ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Queen Villa ବ୍ଲଗ୍କୁ। ଆଜି ମୁଁ ଗୋଟେ ଦେଖି ବହୁତ ସ୍ପେଶାଲ ବୋଉଙ୍କ କେମିତି ମୁହଁରୁ ପୁରା କଳା ଦାଗ ଥିଲା, କମିଯାଇଛି। ମୋ ସାଙ୍ଗମାନଙ୍କର ବହୁତ ସାରା ଏମିତି ମୁହଁରେ କଳା ଦାଗ ଅଛି, ତେଣୁ ଏଇଟା ହେଉଛି ରିଅଲ୍ ଏକ୍ଜାମ୍ପଲ୍। ବୋଉଙ୍କର ଏମିତି ପୁରା କମିଯାଇଛି। ଦେଖନ୍ତୁ, ବୋଉ ହେଲେ ସେ ବିଷୟରେ ଟିପ୍ସ ଦେବେ। କେମିତି ତମ ମୁହଁରୁ କଳା ଦାଗ ପଳେଇଲା?
ଜୟ ଜଗନ୍ନାଥ। ପ୍ରଥମେ ମୁହଁଟାକୁ ପରିଷ୍କାର ଧୋଇଦେବ। ତାପରେ ନଡ଼ିଆ ତେଲରେ ମୁହଁଟାକୁ ତୁଳାରେ ଧରି ମସାଜ କରିବେ। ହେଲା, ଗାଲ, ନାକ, ଏଇସବୁ ସାଇଜ୍ ଗୁଡ଼ାକ, ଏଇଗୁଡ଼ାକ ସବୁ ହାଲକା ମସାଜ କଟନରେ ନଡ଼ିଆ ତେଲ ଗୋଳେଇକିରି କରିବେ। ତାପରେ 5 ମିନିଟ୍ ଛାଡ଼ିଦେବେ। ଖଦିର ଆଲୋଭେରା ସାବୁନ ତାକୁ ଆଣି ମୁହଁରେ ମସାଜ କରନ୍ତୁ। ନଡ଼ିଆ ତେଲ ଲଗେଇ ସାରିକିରି 5 ମିନିଟ୍ ଛାଡ଼ିଦେବେ। ତାପରେ ଆଲୋଭେରା ସାବୁନ ଯେଉଁ ଅଛି ଖଦିର, ତାକୁ ଆଣିବେ। ଆଣିକିରି ମୁହଁରେ ଲଗାଇ ମସାଜ କରନ୍ତୁ। 2 ମିନିଟ୍ ରଖିବେ। ତାପରେ ମୁହଁକୁ ପରିଷ୍କାର ଧୋଇଦେବେ।
ତାକୁ କୋଉଥିରେ, ଖାଲି ପାଣିରେ ନା ଏମିତି ଗରମ ପାଣି ନା?
ତମର ଯଦି ଦେହରେ ଥଣ୍ଡା ରହୁଛି, ତାହେଲେ ତମେ ଗରମ ପାଣି ୟୁଜ୍ କରିପାରିବ। ଯଦି ତୁମର ଥଣ୍ଡା ରହୁନାହିଁ ଶରୀରରେ, ତମ ମୁହଁକୁ ସୁଟ୍ କରୁଛି ଥଣ୍ଡା ପାଣି, ତାହେଲେ ଆପଣମାନେ ଥଣ୍ଡା ପାଣିରେ ମୁହଁ ଧୋଇପାରିବେ।
ଠିକ୍ ଅଛି ବୋଉ।
ତାକୁ କରିଦେବେ।
ଏ ଦେଖନ୍ତୁ, ଆମ ବୋଉଙ୍କର କେମିତି ଏଇଠି ପୁରା ଏଗୁଡ଼ାକ ଥିଲା କଳା ଦାଗ, ସେ ପୁରା ଟେନସନ୍ ହଉଥିଲେ।
ତାପରେ ତାପରେ କେଶରର ଆଲୋଭେରା ଜେଲ୍ ଯେଉଁ ଅଛି, ତାକୁ ବି ଲଗେଇବେ। ଲଗେଇକିରି ଆଉ କିଛି ଲଗେଇବେ ନାହିଁ। ଯଦି ପାରୁଛନ୍ତି, ପଣ୍ଡସ୍ ପାଉଡ଼ର ହାଲକା ଟିକେ ଲଗେଇବେ, ଅଧିକ ଲଗାଇବେ ନାହିଁ, ମସାଜ କରିବେ ନାହିଁ। କଲା ଫଳରେ ଗାଲ ଗୁଡ଼ାକ ସବୁ ସିଙ୍କ୍ ହେଇଯିବ, ଦାଗ ସବୁ ମାନେ ଏମିତି ଭାଙ୍ଗଙ୍କର ସବୁ।
ଦେଖନ୍ତୁ, ଆମ ବୋଉଙ୍କ ଗାଲ ଏତେ ଏଜ୍ ହେଲେଣି, 60+ ହେଇଗଲେଣି, ତଥାପି ସେ କେମିତି ଗ୍ଲୋ କରୁଛି ତାଙ୍କ ଫେସ୍। ଦେଖନ୍ତୁ, ଏଇଠି କେତେ ସାଇନ୍ କରୁଛି। ଆମର ବି ସେମିତି ଫେସ୍ ସାଇନ୍ କରୁନି। ଦେଖନ୍ତୁ,